ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଧୁଗଣ, ମୁଁ କର୍ମକାଣ୍ଡର ପୁରୋଧା ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ ମୋର ୟୁଟ୍ୟୁବ ଜ୍ୟୋତିଷ ଚ୍ୟାନେଲ ଉପେନ୍ଦ୍ରନାଥ ଜ୍ୟୋତିଷ କେନ୍ଦ୍ରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏ ସମାଜରେ, ଏ ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ ପ୍ରକୃତିର ଲୋକ ଅଛନ୍ତି, ଆଉ ସେମାନଙ୍କର ଜୀବନଯାପନ ଶୈଳୀ ଅଲଗା ଅଲଗା ହେଇଥାଏ। କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯାହାଙ୍କର ନିଶା ସେବନର ଆଦତ ବଢ଼ିଯାଇଥାଏ। ନିଶା ସେବନ କରିବାକୁ କ'ଣ ସେମାନଙ୍କୁ ଭଲ ଲାଗେ କି ନା? କିଛି ପରିସ୍ଥିତି ଅଛି, କିଛି ପରିବେଶ ଅଛି ଯାହାକି ତାଙ୍କୁ ନିଶା ସେବନର ଆଦତରେ ପକେଇ ଦେଇଥାଏ। କିଛି ସଙ୍ଗଦୋଷ ଅଛି, କିଛି ମାନସିକ ଚାପ ଅଛି, ଆଉ କିଛି ପରିବେଶ ଏଭଳି ଅଛି ଯେ ସେମାନଙ୍କୁ ନିଶା ସେବନ ଆଦତରେ ପକେଇ ଦେଇଥାନ୍ତି। ଏସବୁ ପରିବେଶ ପରେ ଆହୁରି ଗୋଟିଏ ଜ୍ୟୋତିଷୀୟ ଯୋଗ ଅଛି, ଯାହାକି ସେ ଜାତକ ହେଉ ବା ଜାତିକା ହେଉ, ତାକୁ ନିଶା ସେବନର ଆଦତକୁ ବଢ଼େଇ ଦେଇଥାଏ। ଆସନ୍ତୁ ଆଜି ସେଇ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା ଯେ କି ନିଶା ସେବନର ଆଦତ ଆଉ ତାର ଜ୍ୟୋତିଷୀୟ ତଥ୍ୟ। ଜ୍ୟୋତିଷ ଶାସ୍ତ୍ରରେ ଏଭଳିଆ ଗ୍ରହଙ୍କର ସ୍ଥିତି କ'ଣ ଥାଏ ଯାହାକି ସେ ବ୍ୟକ୍ତି ଜାତକ ହେଉ ବା ଜାତିକା ହେଉ ତାକୁ ନିଶା ସେବନରେ ପକେଇ ଦେଇଥାଏ। ଏଥିରୁ ଆମେ କିଭଳି ମୁକ୍ତି ପାଇବା, କ'ଣ ପ୍ରତିକାର କରି ଏଥିରୁ ପ୍ରତିହତ ହେଇପାରିବା, ସେ ବିଷୟରେ ମୁଁ ଭିଡ଼ିଓର ଶେଷ ଆଡ଼କୁ ବର୍ଣ୍ଣନା କରିବି। ଆପଣ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣଙ୍କର କୁଣ୍ଡଳୀଟି ଖୋଲିକି ଦେଖନ୍ତୁ, ଆଉ ଏହି ନିଶା ସେବନର ଆଦତ ଆପଣଙ୍କ କୁଣ୍ଡଳୀ ନାହିଁ ତ? ଆସନ୍ତୁ ସେ ନିୟମ ଗୁଡ଼ିକ ଉପରେ ବିଶେଷ ଭାବରେ ଆଲୋଚନା କରିବା। ଆଉ ଭିଡ଼ିଓଟିକୁ ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମଝିରେ କିଛି ଅଂଶ ଯଦି ସ୍କିପ୍ କରିଦେବେ, ଶେଷ ଆଡ଼କୁ ଆଉ ବୁଝିପାରିବେ ନାହିଁ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ମୋର ଅନୁରୋଧ, ମୋର ପୂର୍ବରୁ ଯେତେ ଗୁଡ଼ିଏ ପାର୍ଟ ସେଗୁଡ଼ିକୁ ଦେଖି ଦେଖିକି ଆସନ୍ତୁ। ଆପଣ ଜ୍ୟୋତିଷ ଶାସ୍ତ୍ରର ବହୁତ ଗୁଡ଼ିଏ ବିଷୟ ନିଜେ ଘରେ ବସି ଜାଣିପାରିବେ, ନିଜ ବିଷୟରେ ଜାଣିପାରିବେ, ତାର ପ୍ରତିକାର ନିଜକୁ ନିଜେ ମଧ୍ୟ କରିପାରିବେ। ଆଉ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଆଚ୍ଛା, ପ୍ରଥମେ ନିଶା ସେବନ ଆଦତର କାରକ ଗ୍ରହ ହେଉଛନ୍ତି ଚନ୍ଦ୍ର ଆଉ ଶୁକ୍ର, ତାକୁ ମନେ ରଖନ୍ତୁ। ତାପରେ କାରକ ଭାବ ହେଉଛି ଦ୍ୱିତୀୟ ଭାବ ଆଉ ଦ୍ୱିତୀୟେଶ। ଦେଖନ୍ତୁ, କାରକ ଭାବ ହେଉଛି ଦ୍ୱିତୀୟ ଭାବ ଓ ଦ୍ୱିତୀୟେଶ ହେଉଛି ନିଶା ସେବନ ର ପ୍ରତିନିଧିତ୍ୱ କଲା ବାଲା ଗ୍ରହଟି ହେଉଛି କିଏ? ଦ୍ୱିତୀୟେଶ। ଏଗୁଡ଼ିକ ଜାଣନ୍ତୁ ବେସିକ ଜିନିଷ ଗୁଡ଼ିକ। ତାପରେ ଆମେ ନିୟମ ଉପରକୁ ଯିବା, ଗୋଟିଏ କୁଣ୍ଡଳୀରେ ତାର ଉଦାହରଣ ନେଇ ଦେଖିବା। ପ୍ରଥମ ନିୟମଟି ହେଉଛି, ଆଉ ଏଇ ନିୟମ ଗୁଡ଼ିକ ମୁଁ ସ୍କ୍ରିନ୍ ଉପରେ ଦେଖାଉଛି, ଆପଣ ସେ ନିୟମ ଗୁଡ଼ିକୁ ଟିପିକି ରଖନ୍ତୁ ଆଉ ଗୋଟିଏ କାଗଜରେ ପ୍ରାକ୍ଟିକାଲ କରି ଦେଖନ୍ତୁ ନିୟମ ଗୁଡ଼ିକ କିଭଳି ଭାବରେ ଲାଗୁ ହେଉଛି, ଆପଣ ନିଶ୍ଚୟ ଭଲ ଭାବରେ ବୁଝିପାରିବେ। ଆଉ ଆସନ୍ତୁ ପ୍ରଥମ ନିୟମଟି ଦେଖନ୍ତୁ। କୁଣ୍ଡଳୀରେ ଚନ୍ଦ୍ର ଓ ଶୁକ୍ରଙ୍କ ଉପରେ ଯଦି ଶନି, ରାହୁ ବା କେତୁଙ୍କ ପ୍ରଭାବ ପଡ଼େ ତାହେଲେ କ'ଣ ହବ ନା, ସେ ଜାତକ ହେଉ ଜାତିକା ହେଉ, ତାର ନିଶା ସେବନ ଆଦତଟା ଟିକେ ବଢିଯାଏ। ସତର୍କ ରହିବେ, ନିଜକୁ ନିଜ ସତର୍କ ହେଇପାରିଲେ ବି ଏଥିରୁ ବହୁତ ମାତ୍ରାରେ ମୁକୁଳି ଯାଇପାରିବେ। ଆଉ ଏଇଟା ଗୋଟାଏ ସବୁଠୁ ବଡ଼ ପ୍ରତିକାର, ନିଜକୁ ନିଜେ ସାବଧାନ ହେବା, ନିଜକୁ ନିଜେ ସଂଯତରେ ରଖିବା, ନିଜକୁ ନିଜେ କଣ୍ଟ୍ରୋଲ କରିବା, ଇଏ ହେଉଛି ଏକ ନମ୍ବର ଆଉ ପ୍ରଥମ ପ୍ରତିକାର। ନିଜକୁ ନିଜେ ଏଗୁଡ଼ା ଆପଣ ସଜାଡ଼ି ଦେଇପାରିବେ, ବୁଝିଲେ? ଆଚ୍ଛା, ଏଠୁ ପ୍ରାକ୍ଟିକାଲି ଦେଖିବା କଣ ନିୟମ କହୁଛି। ଚନ୍ଦ୍ର ଶୁକ୍ରଙ୍କ ଉପରେ, କୁଣ୍ଡଳୀରେ ଚନ୍ଦ୍ର ଯୋଉଠି ବସିଥିବ, ମନେ କରନ୍ତୁ ଏଇଟା ହେଲା ଚନ୍ଦ୍ର ବସିଛି, ଆଉ ଏଠି ଶୁକ୍ର ଏଠି ମନେ କରନ୍ତୁ ବସିଛି, ଏଇଠି ଶୁକ୍ର ବସିଛି। ଆଚ୍ଛା, କୁଣ୍ଡଳୀରେ କଣ ହେଇଥିବ? ଏଇ ଚନ୍ଦ୍ରଙ୍କ ଉପରେ କଣ ହେଇଥିବ? ଶନି, ରାହୁ ବା କେତୁଙ୍କ ପ୍ରଭାବ ପଡୁଥିବ। ମାନେ କଣ? ଚନ୍ଦ୍ର ଯୋଉଠି ବସିଛନ୍ତି ସେଇ ଚନ୍ଦ୍ରଙ୍କ ସାଙ୍ଗରେ ଶନି ବସିଥିବ, ବା ଚନ୍ଦ୍ରଙ୍କ ସାଙ୍ଗରେ ରାହୁ ବସିଥିବ, ବା ଚନ୍ଦ୍ରଙ୍କ ସାଙ୍ଗରେ କେତୁ ବସିଥିବ। ସେଇଭଳିଆ ଶୁକ୍ରଙ୍କ ସାଙ୍ଗରେ ଯଦି ରାହୁ ବସିଥିବ ବା କେତୁ ବସିଥିବ ବା ଶନି ବସିଥିବ, ତାହେଲେ ବି ଏଇ କଣ୍ଡିସନଟି ଲାଗୁ ହବ ଆଉ ସେ ଜାତକ ଜାତିକାଙ୍କର ନିଶା ସେବନ ଆଦତଟା ଟିକେ ବଢିଯିବ। ଆଚ୍ଛା, ଦେଖନ୍ତୁ, ଏଇଠି ମନେ କରନ୍ତୁ ଶନି ବସିଲା, ଏଇଠି ମନେକର ଶନି ବସିଲା, ଏଠି ରାହୁ ବସିଲା, ଶୁକ୍ରଙ୍କ ପାଖରେ ରାହୁ ବସିଲା, ତାହେଲେ ଏ ଯୋଗଟିଏ ସୃଷ୍ଟି ହେଇଗଲା। ଆଉ ଏଇ ଯୋଗଟି ସୃଷ୍ଟି ହେଇଗଲେ ଆଉ କଣ କରିବା ନା, ନିଶ୍ଚୟ ଜାଣିବା ଯେ ସେ ଜାତକ ବା ଜାତିକା ତା ପାଇଁ ନିଶା ସେବନ କରିବାର ମନୋଭାବଟା ଟିକେ ବଢିଯିବ। ସେ ନିଶା ସେବନ କରିବାର ମନ ତାର ସବୁବେଳେ ହବ। ବୁଝିଲେ, ଜାଣିଲେ? ଆଚ୍ଛା, ପ୍ରଥମ ନିୟମକୁ ଜାଣିଲେ। ବା ଏଠି ଶନିଙ୍କର ଦୃଷ୍ଟି ଯଦି ଚନ୍ଦ୍ରଙ୍କ ଉପରୁ ପଡିଲା, ମନେ କରନ୍ତୁ ଶନି ଏଠି ବସିଛି, ଶନି ଏଠି ବସିଛି, ଶନିଙ୍କର ଦୃଷ୍ଟି ଚନ୍ଦ୍ର ଉପରୁ ପଡିଲା, ସପ୍ତମ ଦୃଷ୍ଟି, ବା ଶନିଙ୍କର ତୃତୀୟ ଦୃଷ୍ଟି, ଶନି ଏଠି ବସିଛି, 1 2 3, ଏଠି ଶନି ବସିଛି, ଏଠି ତାହେଲେ ଚନ୍ଦ୍ରଙ୍କ ଉପରୁ ପଡିଲା। ଏଠି ଦେଖନ୍ତୁ, ଏଠି ମନେ କରନ୍ତୁ ଶନି ବସିଛି, ଏଠି ଦ୍ୱିତୀୟ ଘରେ ଶନି ବସିଛି। ଶନିଙ୍କର 1 2 3 ଗୋଟେ ତୃତୀୟ ଦୃଷ୍ଟି ଅଛି ଶନିଙ୍କର, ଆଉ ଉପରେ ପଡିଲା। ଏଠି ଶୁକ୍ରଙ୍କ ସାଙ୍ଗରେ ଶନି ଜୁତି ହେଇ ରହିଲା, ତେଣୁ ଏଠି ଯୋଗଟି କଣ ହବ? ବେଶୀ ଷ୍ଟ୍ରଙ୍ଗ ହେଇଯିବ। ଆଉ ଜାଣିବେ ନିଶା ସେବନ ଆଦତଟା ପ୍ରବଳ ମାତ୍ରାରେ ରହିବ। ବୁଝିଲେ? ପ୍ରଥମ ନିୟମଟି ବୁଝିଲେ। ତାପରେ ଦ୍ୱିତୀୟ ନିୟମ କଣ ହବ? ଯଦି ଦ୍ୱିତୀୟ ଭାବ ବା ଦ୍ୱିତୀୟେଶଙ୍କ ଉପରେ ଶନି ରାହୁ କେତୁଙ୍କ ପ୍ରଭାବ ପଡିଲା। ଆଚ୍ଛା, କୁଣ୍ଡଳୀର ଲଗ୍ନ ଯାହା ହେଇଥାଉ ନା କାହିଁ, ସେଥିରେ କିଛି କଥା ନାହିଁ, ନିଜ ନିଜର କୁଣ୍ଡଳୀଟିକୁ ଦେଖି ଜାଣନ୍ତୁ। ଦ୍ୱିତୀୟ ଭାବଟିରେ କଣ ହବ ନା, ଦ୍ୱିତୀୟ ଭାବ ବା ଦ୍ୱିତୀୟ ଭାବର ଅଧିପତି ଗ୍ରହ ଯିଏ, ତାଙ୍କ ଉପରେ ଯଦି ଶନି ରାହୁ କେତୁଙ୍କର ପ୍ରଭାବ ପଡିଲା। ଆଚ୍ଛା, ମନେ କରନ୍ତୁ ଏଇ ଦ୍ୱିତୀୟ ଭାବରେ ଏଠି ଶନି ବସିଲା, ଏଠି ଏଇ ଦ୍ୱିତୀୟ ଭାବରେ ଏଠି ଶନି ବସିଲା, ଏଠି ଦ୍ୱିତୀୟ ଭାବରେ ଶନି ବସିଲା, ତାହେଲେ ନିୟମଟି ଲାଗୁ ହେଲା। ଦ୍ୱିତୀୟ ଭାବରେ ଶନି ବସିଲା ବା ଏଠି ରାହୁ ବସିଲା ବା ଏଠି କେତୁ ବସିଲା, ନିୟମଟି ଲାଗୁ ହେଲା। ବା ଦ୍ୱିତୀୟ, ଏଇ ଘରର ଦ୍ୱିତୀୟ ଘରର ଅଧିପତି କିଏ? ଏଇ ଦ୍ୱିତୀୟ ଘର ଅଧିପତି ହେଉଛି କିଏ? ଏଇଟା ହଉଛି ବୃଷ ଘର। ବୃଷ ଘର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର କୁଣ୍ଡଳୀରେ ଯୋଉଠି ବସିଥିବ, ମନେ କରନ୍ତୁ ଶୁକ୍ର ଆସି ଏଇଠି ବସିଛି, ଶୁକ୍ର ତା ଏଇଠି ଶୁକ୍ର ବସିଛି, ତାହେଲେ ଶୁକ୍ରଙ୍କ ଉପରେ ଶନିଙ୍କର ଦୃଷ୍ଟି ପଡୁଥିବ ବା ରାହୁଙ୍କର ଦୃଷ୍ଟି ପଡୁଥିବ ବା କେତୁଙ୍କର ଦୃଷ୍ଟି ପଡୁଥିବ, ବା ଏଇ ଶୁକ୍ରଙ୍କ ସହିତ ଶନି ହେଉ, ରାହୁ ହେଉ ବା କେତୁ ହେଉ ଜୁତି କରି ବସିଥିବେ, ସେ ଯୋଉ ଘରେ ହଉ, ଶୁକ୍ର ଯୋଉ ଘରେ ବସିଥାନ୍ତୁ। ଶୁକ୍ରଙ୍କୁ ଆମେ ଏଠି କାହିଁକି ନଉଛେ ନା, ଶୁକ୍ର ହଉଛନ୍ତି ଦ୍ୱିତୀୟେଶ, ଦ୍ୱିତୀୟ ଘର ଅଧିପତି ଗ୍ରହ। ଦ୍ୱିତୀୟେଶଙ୍କ ଉପରେ ଶନି ରାହୁ କେତୁଙ୍କର ଯଦି ପ୍ରଭାବ ରହିଲା, ତାହେଲେ କଣ ହବ? ସେ ଜାତକ ହେବା ଜାତୀୟ ତାର ନିଶା ସେବନ ଆଦତଟା ଟିକେ ବଢିଯିବ, ତାର ନିଶା ସେବନ କରିବା ପାଇଁ ଇଚ୍ଛା ପ୍ରବଳ ମାତ୍ରାରେ ହବ। ବୁଝିଲେ? ଦ୍ୱିତୀୟ ନିୟମ ଗଲା। ଆଚ୍ଛା, ତୃତୀୟ ନିୟମ କଣ ହଉଛି? ଲଗ୍ନ ଓ ଲଗ୍ନେଶ କମଜୋର ହୁଅନ୍ତି, ଆଉ ବା ସେଇ ଲଗ୍ନ ବା ଲଗ୍ନେଶଙ୍କ ଉପରୁ ପାପ ଗ୍ରହ ଶନି, ରାହୁ, କେତୁ ବା ମଙ୍ଗଳଙ୍କର ପ୍ରଭାବ ପଡୁଥିବ, ତାହେଲେ କଣ ହବ ଜାଣିବା, ସେ ଜାତକ ବା ଜାତିକାର ନିଶା ସେବନର ପ୍ରକୃତିଟା ଟିକେ ବେଶୀ ମାତ୍ରାରେ ବଢିଯିବ। ଆଚ୍ଛା, କଣ ହେଲା? ଲଗ୍ନ, ଆମେ ଯେକୌଣସି ଗୋଟେ ଲଗ୍ନ ନିଅନ୍ତୁ, ସେଥିରେ କିଛି କଥା ନାହିଁ। ଲଗ୍ନ କମଜୋର ହେଇଥିବ। ଲଗ୍ନ କମଜୋର କଣ ହବ ନା, ଲଗ୍ନଙ୍କ ଉପରକୁ ଶନି, ରାହୁ, କେତୁ ବା ମଙ୍ଗଳ ଏମାନଙ୍କର ପ୍ରଭାବଟି ପଡୁଥିବ, ବା ଏଇ ଯୋଉ ଲଗ୍ନେଶ ଯିଏ, ଏଇ ଯୋଉ ଆଙ୍କର ଏହାର ଲଗ୍ନେଶ କିଏ? ମଙ୍ଗଳ। ମଙ୍ଗଳ ଉପରୁ କଣ ହେଇଥିବ? ଶନି, ରାହୁ, କେତୁଙ୍କର ଦୃଷ୍ଟି ପଡୁଥିବ। ଲଗ୍ନେଶ କମଜୋରି ଥିବ। କମଜୋରି ମାନେ କଣ ନା 0 ଡିଗ୍ରୀ ବା 1 ଡିଗ୍ରୀ ବା 2 ଡିଗ୍ରୀ ବା 28 ଡିଗ୍ରୀ, 29 ଡିଗ୍ରୀ, 30 ଡିଗ୍ରୀ, ଏଇଭଳିଆ ଡିଗ୍ରୀରେ ଯଦି ଥିବ, ତାହେଲେ ଆଉ ଲଗ୍ନେଶ ଟିକେ କଣ ହେଲା? ବଳହୀନ ହେଲା। ଆଉ ଏଇଭଳିଆ କଣ୍ଡିସନ ଥିବ, ଆଉ ସେଇ ଲଗ୍ନେଶ ଉପରକୁ ଶନି, ରାହୁ, କେତୁଙ୍କର ଦୃଷ୍ଟି ପଡୁଥିବ ବା ଲଗ୍ନରେ ଶନି, ରାହୁ, କେତୁ ବସିଥିବେ, ଏଭଳିଆ ହେଲେ ନିଶା ସେବନ ଆଦତଟା ଟିକେ ବଢିଯାଏ, ପ୍ରବଳ ମାତ୍ରାରେ ନିଶା ସେବନ କରିବା ପାଇଁ ଇଚ୍ଛା ହୁଏ। ଆଚ୍ଛା, ତାପରେ କଣ ହେଲା ନା, ଷଷ୍ଠ ଭାବ ଓ ଏହାର ସ୍ୱାମୀ ଉପରେ ପାପ ଗ୍ରହଙ୍କ ପ୍ରଭାବ ପଡୁଥିବ। ଆଚ୍ଛା, କୁଣ୍ଡଳୀର ଷଷ୍ଠ ଭାବରେ ଯଦି ଶନି ବସିଥିବ, ଏଠି ଶନି ବସିଲା ବା ଏଠି ରାହୁ ବସିଲା ବା ଶନି ରାହୁ ମିଶିକି ବସିଲେ ବା ମଙ୍ଗଳ ବସିଲା, ଏଇଭଳିଆ ହେଇଥିବ। ଆଉ ବା ଏଇ ଷଷ୍ଠ ଘରର ଅଧିପତି ଗ୍ରହ। ଆଚ୍ଛା, ଏଇ ମେଷ ଲଗ୍ନ କୁଣ୍ଡଳୀ ପାଇଁ ଷଷ୍ଠ ଗ୍ରହର ଅଧିପତି କିଏ ହଉଛନ୍ତି? ଏଠି ହଉଛନ୍ତି ବୁଧ, କନ୍ୟା ଘର। କନ୍ୟା ଘରର ଅଧିପତି ହଉଛନ୍ତି ବୁଧ। ବୁଧଙ୍କ ଉପରେ ଶନି, ରାହୁ, କେତୁଙ୍କର କଣ ହେଇଥିବ? ପ୍ରଭାବ ଥିବ। ପ୍ରଭାବ ଥିବ ମାନେ ବୁଧଙ୍କ ସାଙ୍ଗରେ ଶନି, ଆଉ ରାହୁ, କେତୁ ବା ମଙ୍ଗଳ ଏମାନେ ଯୁତି କରିକି ବସିଥିବେ, ବା ଏଇ ବୁଧଙ୍କ ଉପରେ, ବୁଧ ଯେଉଁ ଘରେ ବସିଥାନ୍ତୁ ନା କାହିଁ, ସେଥିରେ କିଛି କଥା ନାହିଁ, ତାଙ୍କ ଉପରେ ଶନି, ରାହୁ, କେତୁ, ମଙ୍ଗଳ ଏମାନଙ୍କର ଦୃଷ୍ଟି ପଡୁଥିବ, ତାହେଲେ କ'ଣ ହବ ନା ଜାଣିବେ ଯେ ସେ ଜାତକର ଜାତିକାଙ୍କର ନିଶା ସେବନର ପ୍ରବୃତ୍ତିଟା ଟିକେ ବଢିଯିବ। ସେମାନଙ୍କର ପ୍ରବଳ ମାତ୍ରାରେ ଇଚ୍ଛା ହବ ଯେ ଟିକେ ନିଶା ସେବନ କରିବା ପାଇଁ, ଆଉ ସେମାନେ ନିଶା ସେବନ ମଧ୍ୟ କରିଥାନ୍ତି। ତେଣୁ କ'ଣ ହବ ନା କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଆଉ ଏ ଗ୍ରହମାନଙ୍କର କିଛି ପ୍ରତିକାର କରିବାକୁ ପଡ଼ିବ। ଆଉ ତା ବିଭିନ୍ନ ପ୍ରତିକାର ମଧ୍ୟରେ ପ୍ରଥମ ହେଉଛି ତାର ମନୋବୃତ୍ତି। ସେ ଯଦି ନିଜ ମନକୁ କଣ୍ଟ୍ରୋଲ କଲା, ନିଜର ଇନ୍ଦ୍ରିୟକୁ କଣ୍ଟ୍ରୋଲ କଲା, ତାହେଲେ ସେ ବଡ଼ ସଫଳତା ପାଇବ। ଦୁଇରେ କ'ଣ ହବ? ଗ୍ରହମାନଙ୍କର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଏଠି ଆମର ଚନ୍ଦ୍ରଙ୍କର କିଛି ଶାନ୍ତି କରିବାକୁ ପଡ଼ିବ, ଶୁକ୍ରଙ୍କର କିଛି ଗ୍ରହକୁ ଶାନ୍ତି କରିବାକୁ ପଡ଼ିବ। ଆଉ କ'ଣ ହବ ନା ଆମର ଦ୍ୱିତୀୟ ଯିଏ ହେଇଥିବ ଯୋଉ ଗ୍ରହଟି, ଆଉ ବିଭିନ୍ନ କୁଣ୍ଡଳୀ, ଲଗ୍ନ କୁଣ୍ଡଳୀ ପାଇଁ ବିଭିନ୍ନ ପ୍ରକାର ଗ୍ରହ ହବ, ଆଉ ସେମାନଙ୍କ ପାଇଁ କିଛି ପ୍ରତିକାର କଲେ ଆମେ ବହୁ ମାତ୍ରାରେ ସଫଳତା ପ୍ରାପ୍ତି କରିବା। ଆଚ୍ଛା, ଏଇଭଳିଆ କୁଣ୍ଡଳୀଟି ଯଦି ଆମେ ଦେଖିଲେ ତାହେଲେ ଜାଣିବା ଯେ ଏ ଜାତକ ବା ଜାତିକା ଅତି ସହଜରେ ନିଶା ସେବନ କରିବାର ଆଡ଼କୁ ଅଗ୍ରସର ହେଇଯିବ। ତେଣୁ ତାକୁ ଟିକେ ସବୁଆଡ଼ୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆଉ ଏଇସବୁ ପ୍ରତିକାର କଲେ ଆପଣ ବହୁ ମାତ୍ରାରେ ସଫଳତା ପ୍ରାପ୍ତି ହେବେ। ଆଉ ଯେଉଁମାନେ ମୋର ଏ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଗକୁ ଆମେ ବହୁତ ଗୁଡ଼ିଏ ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ଦେଖିବାକୁ ଯିବା, ଆଉ ଯାହାକି ସେମାନେ ସହଜରେ ଦେଖିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟି ନିଶ୍ଚୟ କରିବେ। ଆଉ ଆପଣଙ୍କ ମନରେ ଯଦି ଏଇ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ କୌଣସି ସମାଧାନ ଚାହୁଁଥାନ୍ତି, ତାହେଲେ ମୋତେ ମୋର ଫୋନ୍ ନମ୍ବରରେ ପ୍ରଶ୍ନ କରନ୍ତୁ, ତାର ଉତ୍ତର ମୁଁ ଆପଣମାନଙ୍କୁ ଦେବି ଆଉ ପ୍ରତିକାର ମଧ୍ୟ ବତେଇବି, ଯାହାକି ଆପଣ ବହୁତ ସଫଳତା ପ୍ରାପ୍ତି କରିବେ। ଆଉ ମୋର ଅନୁରୋଧ ଯେ ମୋର ପୂର୍ବରୁ ପ୍ରତି ପାର୍ଟ ଗୁଡ଼ିକୁ ଦେଖି ଦେଖିକା ଆସନ୍ତୁ, କାହିଁକି ନା ପୂର୍ବରୁ ପ୍ରଥମ ପାହାଚ ସିନା ଆମେ ଚଢ଼ି ଚଢ଼ି ଗଲେ ଉପରକୁ ଯିବା, ଆଉ ହଠାତ୍ ଆପଣ ଯଦି ମୁଁ ଶୀର୍ଷତାକୁ ଦେଖିବେ, ଆପଣଙ୍କୁ ବୁଝିବା ପାଇଁ ଟିକେ ବହୁତ କଷ୍ଟ ହେବ। ଆଉ ତେଣୁ ମୋ ଅନୁରୋଧ, ଆପଣ ମୋର ପ୍ରତି ପାର୍ଟକୁ ଦେଖି ଦେଖି ଆସନ୍ତୁ, ଅତି ସରଳରେ, ଅତି ସହଜରେ ଆପଣ ଆଗକୁ ଯେକୌଣସି ବିଷୟ ବୁଝି ଯାଇପାରିବେ। ହଉ, ରହୁଛି। ମୁଁ କର୍ମକାଣ୍ଡର ପୁରୋଧା ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ।